Praise the Lord, praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆମମାନେ ଆଜି ପୁନର୍ବାର ଗୋଟିଏ ନୂତନ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ପ୍ରାର୍ଥନା କାହିଁକି ବିଜାର ଲାଗେ? ଦେଖନ୍ତୁ, ପ୍ରଶ୍ନଟି ବହୁତ ସୁନ୍ଦର ଅଟେ ଯେ ପ୍ରାର୍ଥନା କାହିଁକି ବିଜାର ଲାଗେ? ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପ୍ରାର୍ଥନାରେ ବହୁତ ବୋର୍ ହେଇଯାଆନ୍ତି। ସେମାନଙ୍କ ପ୍ରଶ୍ନ ଥାଏ ଯେ ମୋତେ ପ୍ରାର୍ଥନା ବିଜାର ଲାଗୁଛି, ମୋତେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ। ମୁଁ ଯେଉଁ ସମୟରେ ପ୍ରାର୍ଥନା କରିବା ପାଇଁ ବସେ, ମୁଁ ଗୋଟେ 5 ମିନିଟ୍ ପ୍ରାର୍ଥନା କରିଥାଏ, ମୋତେ ଏତେ ବୋର୍ ଲାଗେ ଯେ ମୁଁ ଆଉ ପ୍ରାର୍ଥନା କରିପାରେ ନାହିଁ। ଅନେକଙ୍କର ମନୋଭାବ ବହୁତ ଭଲ ଅଛି ଯେ ମୁଁ ଆଜି ଗୋଟେ ଘଣ୍ଟାଟି ପ୍ରାର୍ଥନା କରିବି, ଆଜି ମୁଁ ଏତିକି ସମୟ ପ୍ରାର୍ଥନା କରିବି। ମାତ୍ର ଯେଉଁ ସମୟରେ ସେମାନେ ପ୍ରାର୍ଥନା କରିବାଟା ଆରମ୍ଭ କରନ୍ତି, ସେମାନେ ଅଳ୍ପ ସମୟ ଭିତରେ ସେମାନେ ବିଜାର ହେଇଯାଆନ୍ତି ଆଉ ସେମାନେ ଆଗକୁ ପ୍ରାର୍ଥନା କରିପାରନ୍ତି ନାହିଁ। ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ସେମାନଙ୍କର ଥାଏ। ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରାର୍ଥନା କାହିଁକି ବିଜାର ଲାଗେ? ଦେଖନ୍ତୁ, ପ୍ରାର୍ଥନା କହିଲେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା, ଏଇଟା ହେଉଛି ପ୍ରାର୍ଥନା। ଆପଣ ମଧ୍ୟ ମୋ ସହିତ ଏଗ୍ରି ରହିବେ। ପ୍ରାର୍ଥନା ମାନେ କ'ଣ? ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେବା। ପ୍ରାର୍ଥନା କୌଣସି ପରମ୍ପରା ନାହିଁ, ପ୍ରାର୍ଥନା କୌଣସି ପ୍ରକାର ରୁଲ ରେଗୁଲେସନ ନାହିଁ। ପ୍ରାର୍ଥନା ଏହା ଅଟେ ଯେ ପ୍ରାର୍ଥନା ଦ୍ୱାରା ଆମେ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେଉଛୁ, ଆମେ ପରମେଶ୍ୱରଙ୍କୁ ଆମେ କହୁଛୁ। ଆମେ ଯେଉଁ ସମୟରେ ଆମେ ଫୋନରେ କଥାବାର୍ତ୍ତା ହେଉଛୁ, ଆଉ ଗୋଟିଏ ସାଇଡ଼ରେ ଯଦି ଜଣେ ବ୍ୟକ୍ତି ଶୁଣୁନାହାନ୍ତି ଆମେ ବୋଲି କହିଲେ ଆମେ କେତେ ସମୟ ଆମେ କଥାବାର୍ତ୍ତା ହେଇପାରିବୁ? ଯଦି ଆମମାନେ ଫୋନରେ କଥାବାର୍ତ୍ତା ହେଉଛୁ, ଆମମାନଙ୍କର ଅନ୍ୟ ଜଣେ ବ୍ୟକ୍ତି ଯଦି ଶୁଣୁନାହାନ୍ତି, ତାହେଲେ ଆମେ ବେଶୀ କଥାବାର୍ତ୍ତା ଆମେ ହେଇପାରିବୁ ନାହିଁ। ସେମିତିକା ଯେଉଁ ସମୟରେ ଆମେ ପ୍ରାର୍ଥନା କରୁଛୁ, ଆମର ଏହି ବିଶ୍ୱାସ ରହିବାର ଆବଶ୍ୟକ ରହିଛି ଯେ ମୁଁ ଜଣଙ୍କର ସହିତ କଥାବାର୍ତ୍ତା ହେଉଛି, ମୁଁ ଜଣଙ୍କୁ କହୁଛି ଆଉ ସେ ମୋହର ପ୍ରାର୍ଥନାକୁ ଶୁଣୁଛନ୍ତି। ଆଜି ଅନେକଙ୍କର ପ୍ରାର୍ଥନା ଜୀବନ ସେମାନଙ୍କୁ ବିଜାର ଲାଗୁଛି। କାହିଁକି? ସେମାନେ ଏବେ ଯାଏଁ ଏହି ବିଶ୍ୱାସ ସେମାନେ ସ୍ଥାପନ କରିପାରିନାହାନ୍ତି। ସେମାନଙ୍କର ଏହି ବିଶ୍ୱାସ ଏବେ ଯାଏଁ ଆସିନାହିଁ ଯେ ମୁଁ ପ୍ରାର୍ଥନା କରିବା ଦ୍ୱାରା ଜଣେ ମୋର ପ୍ରାର୍ଥନା ଶୁଣୁଛନ୍ତି। ଯେତେ ଯାଏଁ ଆପଣଙ୍କୁ ଏହି ବିଶ୍ୱାସ ଆପଣଙ୍କର ଜୀବନରେ ଆସିନାହିଁ, ତାହେଲେ ଆପଣଙ୍କୁ ପ୍ରାର୍ଥନା ବୋର୍ ଲାଗିବ। ଆପଣ ଅଧିକ ସମୟ ପ୍ରାର୍ଥନା କରିପାରିବେ ନାହିଁ। ଆପଣଙ୍କୁ ପ୍ରାର୍ଥନା କରୁ କରୁ ଆପଣ ବିରକ୍ତ ହେଇଯିବେ। କାରଣ ପ୍ରାର୍ଥନା ହେଉଛି ପରମେଶ୍ୱରଙ୍କ ସହିତ ସହଭାଗିତା କରିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କୁ ଆମେ ଜଣେଇବା, ତାଙ୍କଠାରୁ ଶୁଣିବା, ଏଇଟା ହେଉଛି ପ୍ରାର୍ଥନା। ଆଉ ଯେଉଁ ସମୟରେ ଆମେ ଯାହା ସହିତ କଥାବାର୍ତ୍ତା ହେଉଛୁ, ସେ ଆମର କଥା ଶୁଣୁଛନ୍ତି ବୋଲି ଆମେ ଯଦି ବିଶ୍ୱାସ କରିବୁ, ତାହେଲେ ଆମକୁ ପ୍ରାର୍ଥନା ବୋର୍ ଲାଗିବ ନାହିଁ। ଦେଖନ୍ତୁ, ଆପଣ ଯଦି କାହା ସହିତ କଥାବାର୍ତ୍ତା ହେଉଛନ୍ତି ଆଉ ଆପଣ ଜାଣୁଛନ୍ତି ଯେ ସେ ବ୍ୟକ୍ତି ଆପଣଙ୍କର କଥାକୁ ଶୁଣୁଛନ୍ତି, ତାହେଲେ ଆପଣ ବହୁତ ଖୁସିରେ ବିନା ବିରକ୍ତରେ ଆପଣ ଅନେକ ସମୟ ଧରି ଆପଣ ସେଇ ବ୍ୟକ୍ତିଙ୍କ ସହିତ ଆପଣ କଥାବାର୍ତ୍ତା ହେଇପାରିବେ। ଯଦି ଆପଣ କେହି ମୋର କଥା ଶୁଣୁନାହାନ୍ତି, ମୁଁ ନିଜେ ହିଁ ବଜର ବଜର ହେଉଛି, ନିଜେ ନିଜେ ହିଁ କଥା କହୁଛି, ମୋର କଥା ପବନରେ ଉଡ଼ି ଯାଉଛି, ତାହେଲେ ଆପଣ କେତେ ସମୟ କଥା ହେବେ? ଆପଣଙ୍କର କଥାବାର୍ତ୍ତା ଆପଣଙ୍କୁ ବୋର୍ ଲାଗିଯିବ ନିଜକୁ। ସେଥିପାଇଁ ଯେଉଁ ସମୟରେ ଆମେ ପ୍ରାର୍ଥନା କରୁଛୁ, ଆମେ ଆମର ଏହି ବିଶ୍ୱାସ ରହିବାର ଅଛି ଯେ ମୋର ପ୍ରାର୍ଥନା ଜଣେ ଶୁଣୁଛନ୍ତି, ମୁଁ ଯାହା କହୁଛି ତାହା ଜଣେ ବ୍ୟକ୍ତି ଶୁଣୁଛନ୍ତି, ମୋର ପରମେଶ୍ୱର ମୋର ପ୍ରାର୍ଥନାକୁ ଶୁଣୁଛନ୍ତି। ତାହେଲେ ଆମମାନଙ୍କର ପ୍ରାର୍ଥନା ଜୀବନ ଆମକୁ ବୋର୍ ଲାଗିବ ନାହିଁ। ଦେଖନ୍ତୁ, ଯେଉଁ ସମୟରେ ଚର୍ଚ୍ଚରେ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ କୁହାଯାଏ, ସେଇ ସମୟରେ ଆପଣ ବହୁତ ଲମ୍ବା ପ୍ରାର୍ଥନା କରନ୍ତି। ଆପଣ ବୋଲି ନାହିଁ, ଅନେକ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବହୁତ ଲମ୍ବା ପ୍ରାର୍ଥନା ସେମାନେ କରନ୍ତି। କାରଣ ସେମାନେ ଜାଣୁଛନ୍ତି ଯେ ଏଠି ଗୋଟେ 15 ଜଣ କି 50 ଜଣ କି 100 ଜଣ ଅଛନ୍ତି, ଆଉ ସେମାନେ ମୁଁ ଯାହା ପ୍ରାର୍ଥନା କରୁଛି ତାହା ସେମାନେ ଶୁଣୁଛନ୍ତି। ଏଇଟା ସେମାନେ ଜାଣୁଥିବାରୁ ସେମାନେ ଚର୍ଚ୍ଚରେ, ସଭା ସମିତିରେ, ବିଭିନ୍ନ ସ୍ଥାନମାନଙ୍କରେ ଲମ୍ବା ଲମ୍ବା ପ୍ରାର୍ଥନା ସେମାନେ କରନ୍ତି। ସେ ସ୍ଥାନରେ ସେମାନଙ୍କୁ ବୋର୍ ଲାଗେ ନାହିଁ। ଆମକୁ ବୋର୍ ଲାଗିଯାଏ, କେତେବେଳେ ସେ ପ୍ରାର୍ଥନା ସମାପ୍ତ କରିବେ। ଯଦି ଆପଣ ଖାଇବା ପାଇଁ ପ୍ରାର୍ଥନା କରିବା ପାଇଁ କହିବେ, ଲମ୍ବା ପ୍ରାର୍ଥନା କରିବେ। ବାକ୍ୟ ପାଇଁ ପ୍ରାର୍ଥନା କରିବା କହିବେ, ପୁରା ଲମ୍ବା ପ୍ରାର୍ଥନା କରିବେ। କାହିଁକି? ସେମାନେ ଭଲ ଭାବରେ ଜାଣୁଛନ୍ତି ଯେ ମୁଁ ପ୍ରାର୍ଥନା କରିବା ସମୟରେ ମୋତେ କିଛି ବ୍ୟକ୍ତି ଶୁଣୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କାହିଁକି ବୋର୍ ଲାଗୁଛି? ପ୍ରାର୍ଥନା ଏଥିପାଇଁ ବୋର୍ ଲାଗୁଛି ଯେ କେହି ଜଣେ ଆମର ପ୍ରାର୍ଥନାକୁ ଶୁଣୁଛନ୍ତି, ଏହି ବିଶ୍ୱାସ ଆମର ନାହିଁ। ଯଦି ଏହି ବିଶ୍ୱାସ ଆମର ରହିବ, ତାହେଲେ ଆମକୁ ପ୍ରାର୍ଥନା ବୋର୍ ଲାଗିବ ନାହିଁ। ଆମ ପ୍ରାର୍ଥନା କରିବା ପାଇଁ ବହୁତ ବହୁତ ଖୁସିରେ, ବହୁତ ବହୁତ ଆନନ୍ଦର ସହିତ ଆମେ ପ୍ରାର୍ଥନା କରିପାରିବୁ। ସେ ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିଲି ଯେ ଆପଣ ପ୍ରାର୍ଥନା କରୁଥିବା ସମୟରେ ଆପଣଙ୍କର ପ୍ରାର୍ଥନା ଶୁଣୁଛନ୍ତି, ପରମେଶ୍ୱର ଶୁଣୁଛନ୍ତି। ଉତ୍ତର ପରମେଶ୍ୱର ତାଙ୍କର ଇଚ୍ଛା ଅନୁସାରେ ଦେବେ, ଇଚ୍ଛା ଅନୁସାରେ ସେ ଦେବେ। ମାତ୍ର ସେ ଆମକୁ ପ୍ରାର୍ଥନା କରିବା ପାଇଁ ଆମକୁ କହିଛନ୍ତି। ଆମର କାମ ହେଲା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆମେ, ଆଉ ଆମ ପରମେଶ୍ୱର ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ସମୟ ଅନୁସାରେ ସେ ଆମର ପ୍ରାର୍ଥନାର ଉତ୍ତର ଦେବେ। ଆମେ ତାଙ୍କୁ ପ୍ରାର୍ଥନାର ଉତ୍ତର ଦିଅ ବୋଲି ଆମେ ତାଙ୍କୁ ବାଧ୍ୟ ଆମେ କରିପାରିବା ନାହିଁ। ସେଥିପାଇଁ ଯଦି ଆପଣଙ୍କର ପ୍ରାର୍ଥନା ଜୀବନ ଆପଣଙ୍କର ଆନନ୍ଦମୟ ହେଉ, ଆପଣଙ୍କ ପ୍ରାର୍ଥନା ଜୀବନ ବହୁତ ସୁନ୍ଦର ହେଉ, ତାହେଲେ ପ୍ରଥମରେ ଆପଣଙ୍କର ଏହି ବିଶ୍ୱାସ ରହିବାର ଅଛି ଯେ ଆପଣ ଯାହା ନିକଟରେ ପ୍ରାର୍ଥନା କରୁଛନ୍ତି, ସେ ଆପଣଙ୍କର ପ୍ରାର୍ଥନା ଶୁଣୁଛନ୍ତି। ଏହା ଆପଣଙ୍କର ବିଶ୍ୱାସ ରହିବାର ଅଛି। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରିବାକୁ ବସିଲେ, ଲୂକ ଲିଖିତ ସୁସମାଚାର ଏହାର ଯଦି ଆମେ ପଢ଼ିବା 6 ଅଧ୍ୟାୟ 12 ପଦରେ, ସେହି ସମୟରେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁ କରୁ ସମ୍ପୂର୍ଣ୍ଣ ରାତ୍ରିକୁ ସେ ବିତାଉଛନ୍ତି। ତାଙ୍କୁ ପ୍ରାର୍ଥନା କାହିଁକି ବୋର ଲାଗୁନାହିଁ? କାରଣ ସେ ଈଶ୍ୱରଙ୍କର ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ତାଙ୍କର ପ୍ରାର୍ଥନା ଜୀବନ ତାଙ୍କୁ ବୋର ଲାଗୁନାହିଁ। ସେଥିପାଇଁ ଆମେ ମଧ୍ୟ ଯେଉଁ ସମୟରେ ପ୍ରାର୍ଥନା କରୁଛୁ, ଆମର ମଧ୍ୟ ଏହି ଦୃଢ଼ ବିଶ୍ୱାସ ରହିବାର ଅଛି ଯେ ମୁଁ ପବନରେ ପ୍ରାର୍ଥନା କରୁନାହିଁ, ମୁଁ ଗୋଟେ ପରମ୍ପରା ଭାବରେ ପ୍ରାର୍ଥନା କରୁନାହିଁ, ମୋର ଜଣେ ଜୀବିତ ପରମେଶ୍ୱର ଅଛନ୍ତି ଆଉ ସେ ମୋର ପ୍ରାର୍ଥନାକୁ ଶୁଣୁଛନ୍ତି। ଯଦି ଏହି ପ୍ରାର୍ଥନା ବା ଏହି ବିଶ୍ୱାସ ମୋ ଜୀବନରେ ରହିବ, ତାହେଲେ ମୋତେ ପ୍ରାର୍ଥନା କରିବାକୁ କୌଣସି ପ୍ରକାର ଭାବରେ ବୋର୍ ଲାଗିବ ନାହିଁ, ବୋର୍ ଲାଗିବ ନାହିଁ। ସେଥିପାଇଁ ଆପଣ ଯେଉଁ ସମୟରେ ଏବେ ପ୍ରାର୍ଥନା କରିବାକୁ ବସିବେ, ଆପଣଙ୍କ ପାଖରେ ଏହି ବିଶ୍ୱାସ ରଖନ୍ତୁ, ମୁଁ ଯେଉଁ ପରମେଶ୍ୱରଙ୍କ ସେବା କରୁଛି, ଯାହାଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଜୀବିତ ପରମେଶ୍ୱର। ଆଉ ସେ ଜୀବିତ ପରମେଶ୍ୱର ମୁଁ ଯାହା ପ୍ରାର୍ଥନା କରେ, ସେ ସେ ପ୍ରାର୍ଥନାକୁ ଶୁଣନ୍ତି। ଯଦି ଆମେ ଏହି ପ୍ରକାର ଭାବରେ ବା ଏହି ବିଶ୍ୱାସରେ ଆମେ ପ୍ରାର୍ଥନା କରିବା, ତାହେଲେ କୌଣସି ସମୟରେ ଆମକୁ ଆମର ପ୍ରାର୍ଥନା ବୋର୍ ଲାଗିବ ନାହିଁ, ବୋର୍ ଲାଗିବ ନାହିଁ। ଆଉ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଅନେକଙ୍କୁ ପ୍ରାର୍ଥନା କାହିଁକି ବୋର୍ ଲାଗୁଛି? କାରଣ ସେମାନେ ବହୁତ ଲମ୍ବା ପ୍ରାର୍ଥନା କରନ୍ତି, ବହୁତ ଲମ୍ବା ପ୍ରାର୍ଥନା କରନ୍ତି। ଯେଉଁ ସମୟରେ ସେମାନେ ଗୋଟେ ଦିନ ପ୍ରାର୍ଥନା କଲେ, ମନେକର ଘଣ୍ଟାଟି କଲେ, ତାପରେ ଆଉ ଗୋଟେ ଦିନ ମଧ୍ୟ ସେ ଘଣ୍ଟାଟି ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରନ୍ତି, ଆଉ ସେମାନଙ୍କର ସମୟକୁ ଆହୁରି ଅଧିକ ବଢ଼ାନ୍ତି। ଲମ୍ବା ଲମ୍ବା ପ୍ରାର୍ଥନା ଗୁଡ଼ିକ ସେମାନେ କରନ୍ତି। ଲମ୍ବା ପ୍ରାର୍ଥନା କରିବା ପାଇଁ ଅନେକ ଜଣଙ୍କୁ ଦାନ ବରଦାନ ଅଛି। ସେମାନେ ଲମ୍ବା ଲମ୍ବା ପ୍ରାର୍ଥନା କରିପାରିବେ, ପ୍ରାର୍ଥନାକାରୀ ଗୁଡ଼ିକ ସେମାନେ ଅଟନ୍ତି। ମାତ୍ର ସମସ୍ତେ ଆମେ ଘଣ୍ଟା ଘଣ୍ଟା ଧରି ଆମେ ପ୍ରାର୍ଥନାରେ ବସିପାରିବା ନାହିଁ। କିଏ ଜଣେ ତାଙ୍କ ସାକ୍ଷ୍ୟରେ କହିଦେଲେ, ମୁଁ ଦିନକୁ 2 ଘଣ୍ଟା ପ୍ରାର୍ଥନା କରୁଛି, 3 ଘଣ୍ଟା ପ୍ରାର୍ଥନା କରୁଛି, ଆପଣମାନେ ମଧ୍ୟ ତାଙ୍କର ସେ ସାକ୍ଷ୍ୟକୁ ଶୁଣି ଆପଣ ଦିନକୁ 2 ଘଣ୍ଟା, 3 ଘଣ୍ଟା ଆପଣ ଯଦି ପ୍ରାର୍ଥନା କରିବାକୁ ଆରମ୍ଭ କରିବେ, ଅସୁବିଧା ହେବ। ଦେଖନ୍ତୁ, ବାଇବଲ ଆମକୁ କ'ଣ କହୁଛି ଓ ଆମେ କେଉଁ ବିଷୟରେ ଆମମାନେ ଧ୍ୟାନ ଦେଉଛୁ। ଆମେ ଲୂକଲିଖିତ ସୁସମାଚାର 18 ଅଧ୍ୟାୟର 1 ପଦରେ ଲେଖାଗଲା, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। ପ୍ରାର୍ଥନା କରିବା ସମୟରେ ଆମ କ୍ଳାନ୍ତ ଆମେ ହେଇଯିବା। ଆମେ ଘଣ୍ଟା ଘଣ୍ଟା ଧରି ଆମେ ଆଣ୍ଠେଇକିନା ସମସ୍ତେ ଆମେ ରହିପାରିବା ନାହିଁ। ଯେଉଁମାନେ ରହୁଛନ୍ତି, ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ନିହାତି ଆମେ ରହିବା ଦରକାର। ଯଦି ଆପଣ ମଧ୍ୟ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ପ୍ରାର୍ଥନା କରିପାରୁଛନ୍ତି, ତାହେଲେ ବହୁତ ଭଲ ବିଷୟ। ମାତ୍ର ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଆପଣ ଅନ୍ୟର ଗୋଟେ ଟେଷ୍ଟିମନି ଶୁଣିଦେଇ, ଓ ସେ ଭାଇ, ସେ ଭଉଣୀ, ସେ ପ୍ରଭୁଙ୍କର ଦାସ, ସେ ଏତେ ସମୟ ପ୍ରାର୍ଥନା କରୁଛନ୍ତି, ମୁଁ ମଧ୍ୟ ଏତିକି ସମୟ ପ୍ରାର୍ଥନା କରିବି, ଆପଣ ବସି ଆପଣଙ୍କର ପ୍ରାର୍ଥନା ଜୀବନକୁ ଆପଣ ନଷ୍ଟ କରୁଛନ୍ତି। ଆପଣ ଅଳ୍ପ ଅଳ୍ପ କରି ଆପଣ ଅନେକ ଥର ପ୍ରାର୍ଥନା କରନ୍ତୁ। 10 ମିନିଟ୍, 5 ମିନିଟ୍, 15 ମିନିଟ୍ ପ୍ରାର୍ଥନା କଲା ପରେ ତାପଛେ ଆଉ ସମୟ ବାହାର କରି ଆହୁରି 10 ମିନିଟ୍, 5 ମିନିଟ୍, 15 ମିନିଟ୍ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ଲୋକଙ୍କର ସାକ୍ଷ୍ୟ ଦେଖିକି ଦେଇ ଶୁଣିକିନା ଆପଣ ଯଦି ସେହି ପ୍ରକାର ଲମ୍ବା ପ୍ରାର୍ଥନା କରିବେ, କାରଣ ବାଇବଲରେ କେତେ ଘଣ୍ଟା ପ୍ରାର୍ଥନା କରିବା ପାଇଁ ଆମକୁ କୌଣସି ସର୍ତ୍ତ ଦିଆଯାଏ ନାହିଁ। ଆମକୁ କୁହାଯାଉଛି ଯେ କ୍ଳାନ୍ତ ନ ହୋଇ ନିରନ୍ତର ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ କଥା ଆମକୁ କୁହାଯାଉଛି। ସେ ଲୋକର ସାକ୍ଷ୍ୟକୁ ଆପଣ ଶୁଣିଦେଇ ଆପଣ ମଧ୍ୟ ସେଇ ପ୍ରକାର ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରିବା ପାଇଁ ଆପଣ ଚେଷ୍ଟା କରି ଆପଣ ବୋର୍ ହେଇଯାଉଛି। ପ୍ରାର୍ଥନା ବୋର୍ ହେବା ବିଷୟ ହିଁ ନୁହେଁ, ବୋର୍ ହେବା ବିଷୟ ନୁହେଁ। ମାତ୍ର କାହିଁକି ଆପଣ ବୋର୍ ହେଉଛନ୍ତି? କାରଣ ଆପଣ ଜଣଙ୍କ ସାକ୍ଷ୍ୟ ଶୁଣିଦେଲେ, ହଁ, ସେ ଭାଇଙ୍କୁ ପ୍ରାର୍ଥନା ଘଣ୍ଟା ଘଣ୍ଟା ଧରି କରିପାରୁଛନ୍ତି, ତାଙ୍କର ଗିଫ୍ଟ ଅଛି ଆଉ ସେ ପ୍ରାର୍ଥନାକାରୀ ଅଟନ୍ତି, ପ୍ରାର୍ଥନା ଯୋଦ୍ଧା ଅଟନ୍ତି। ମାତ୍ର ଆପଣ ସେଇ ପ୍ରକାର କରିପାରିବେ ନାହିଁ। କାହାକୁ କୋଉ ପ୍ରକାର ଦାନ ବରଦାନ ଥାଏ ମୋ ପ୍ରିୟମାନେ। ସେଥିପାଇଁ ପ୍ରଥମ ବିଷୟ, ଆପଣ ଯେଉଁ ସମୟରେ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଏହି ଦୃଢ଼ ବିଶ୍ୱାସ ରହିବାର ଅଛି ଯେ ଜଣେ ମୋର ପ୍ରାର୍ଥନା ଶୁଣୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ କହେ, ଯଦି ଆମେ ମନ ମଧ୍ୟରେ ଅଧର୍ମକୁ ଆଦର କରିବା, ତାହେଲେ ସେ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଏହା ଗୀତ ସଂହିତା 50 ଅଧ୍ୟାୟର 18 ପଦରେ ଲେଖାଗଲା। ଯଦି ଆପଣ କାହାକୁ କ୍ଷମା ଦେଇନାହାନ୍ତି, ଆପଣ କୌଣସି ପ୍ରକାର ଭୁଲ କାମ କରିଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ସ୍ୱୀକାର କରନ୍ତୁ, ତାକୁ ଆଦର କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ତାପରେ ଆପଣ ପ୍ରଭୁଙ୍କ ନିକଟରେ ଯଦି ପ୍ରାର୍ଥନା କରିବେ, ତାହେଲେ ସେ ପ୍ରାର୍ଥନା ପରମେଶ୍ୱର ଶୁଣିବେ ଆଉ ଆପଣଙ୍କୁ ସେ ପ୍ରାର୍ଥନା ବୋର୍ ଲାଗିବ ନାହିଁ। ଆଉ ଆପଣ ଅନ୍ୟଙ୍କର ସାକ୍ଷ୍ୟ ଶୁଣି ଆପଣ ମଧ୍ୟ ଯଦି ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣ ବୋର୍ ହେବେ, ବୋର୍ ହେବେ। ସେଥିପାଇଁ ଆପଣଙ୍କର ପ୍ରାର୍ଥନା ଲାଇଫ୍ କାହିଁକି ବିଜାର ଲାଗୁଛି? ପ୍ରାର୍ଥନା ଲାଇଫ୍ ବିଜାର ନାହିଁ, ମାତ୍ର ଆପଣ ଅନ୍ୟଙ୍କର ଗୋଟେ ସାକ୍ଷ୍ୟ ଶୁଣିକିନା ଆପଣ ତାଙ୍କ ପରି ହେବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ କେତେଜଣ ଅଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ବାଇବଲ ପଢ଼ିପାରିବେ। କେତେଜଣ ଅଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ସେମାନେ ପ୍ରାର୍ଥନା କରିପାରିବେ। କେତେଜଣ ଅଛନ୍ତି, ଅନେକ ଅନେକ ଦିନ ଉପବାସ ରହିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହାକୁ କେଉଁ ପ୍ରକାର ଦାନ ବରଦାନ ରହିଛି, ଆମକୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ମାତ୍ର କେତେ ସମୟ ଆମେ ପ୍ରାର୍ଥନା କରିବା, ଏହା ବାଇବଲ ଲେଖାଯାଏ ନାହିଁ। ଆମେ ନିରନ୍ତର ପ୍ରାର୍ଥନା କରିପାରିବା ଆମେ। ସେଥିପାଇଁ ପ୍ରଭୁଙ୍କ ଲୋକମାନେ, ଆମ ପ୍ରାର୍ଥନା ଜୀବନକୁ ଆମେ ସଜାଡ଼ିବା। ଏ ଦୁଇଟା ବିଷୟ ଆପଣ ମନେ ରଖିବେ। ଯେଉଁ ସମୟରେ ମଧ୍ୟ ଆପଣ ପ୍ରାର୍ଥନା କରିବାକୁ ବସିବେ, ସେହି ସମୟରେ ଆପଣ ଏ ବିଶ୍ୱାସ ରଖିବେ ଯେ ଜଣେ ମୋର ପ୍ରାର୍ଥନା ଶୁଣୁଛନ୍ତି। ଆଉ ଆପଣ ଅନ୍ୟର କପି ନ କରି ଆପଣ ପରମେଶ୍ୱରଙ୍କ ଛାମୁରେ ଆପଣ ଆଣ୍ଠୁ ମାଡ଼ିବେ। କେତେ ଘଣ୍ଟା, ଏତିକି ଘଣ୍ଟା ଆଜି କରିବି, ଏତିକି ଘଣ୍ଟା କରିବି, ଏଇ ପ୍ରକାର ମନୋଭାବ ନ ନେଇ ଆପଣ ଯେତିକି ଘଣ୍ଟା ବା ଯେତିକି ସମୟ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ସମ୍ପୂର୍ଣ୍ଣ ଆନନ୍ଦର ସହିତ ବସି ପାରୁଛନ୍ତି, ସେତିକି ବସନ୍ତୁ। ଆଉ ଯଦି ଧୀରେ ଧୀରେ ଆପଣଙ୍କ ସମୟ ବଢ଼େଇ ପାରୁଛନ୍ତି, ଆପଣ ବଢ଼ାନ୍ତୁ, କିଛି ଅସୁବିଧା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ତୁମ ବାକ୍ୟ ମାଧ୍ୟମରେ କଥା କହିଛ ଆଉ ତୁମ ବାକ୍ୟ ଆମମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସାଧନ କରୁ। ଆମର ଯେଉଁ ପ୍ରାର୍ଥନା, ଯେଉଁ ବୋର୍ ଲାଇଫରୁ ଆମମାନଙ୍କୁ ଉଦ୍ଧାର କରି ଆମକୁ ଗୋଟେ ପ୍ରାର୍ଥନା ଜୀବନଯାପନ କରିବା ପାଇଁ ଦୟାକରି ସାହାଯ୍ୟ କରୁ। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord. God bless you.